ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକାଙ୍କୁ ନୋଟିସ୍ କରିଛି ମହିଳା କମିଶନ। ଏ ଦୁଷ୍କର୍ମ ଘଟଣାରେ ଓଟିଭି ପକ୍ଷରୁ ପକ୍ଷ ରଖିବାକୁ କମିଶନ ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ କରିଛନ୍ତି। ଶିଶୁ ସୁରକ୍ଷା ଆୟୋଗ ଜଗିଙ୍କୁ 48 ଘଣ୍ଟା ଭିତରେ ପକ୍ଷ ରଖିବା ପାଇଁ ମହଲତ ଦେଇଥିଲେ। ସେପଟେ ଆଜି ମହିଳା ଥାନାରେ ଇନପୁଟ୍ ଏଡିଟର ହାଜର ହୋଇ ପକ୍ଷ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆସୁଛି, ମହିଳା କମିଶନ ପକ୍ଷ ରଖିବା ପାଇଁ ଜଗି ମଙ୍ଗତ ପଣ୍ଡାଙ୍କୁ ନୋଟିସ୍ କରିଛନ୍ତି। ପୂର୍ବରୁ ଶିଶୁ ସୁରକ୍ଷା ଆୟୋଗ 48 ଘଣ୍ଟାର ମହଲତ ଦେଇଥିଲେ। ଏବେ 48 ଘଣ୍ଟା ଭିତରେ ପକ୍ଷ ରଖିବାକୁ ମହଲତ ଦେଇଥିଲେ ଶିଶୁ ସୁରକ୍ଷା ଆୟୋଗ। ଆଜି ଇନପୁଟ୍ ଏଡିଟର ମଧ୍ୟ ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାର ଏକ ବଡ଼ ସୂଚନା ଯାହା ଆସୁଛି, ଏପର୍ଯ୍ୟନ୍ତ ପୁଲିସର ହାତ ଖାଲି ରହିଛି, କୌଣସି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଓଟିଭି ପରିଚାଳନା ନିର୍ଦ୍ଦେଶିକାଙ୍କୁ ନୋଟିସ୍ କରିଛି ମହିଳା କମିଶନ। ଶକ୍ତିଧର ରାଜଗୁରୁ ଅଛନ୍ତି ଆମ ସହିତ। ଶକ୍ତିଧର, ନୋଟିସ୍ରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ରହିଛି, କେତେ ସମୟ ଦିଆଯାଇଛି ଏବଂ କ'ଣ କୁହାଯାଇଛି? ୟା ପୂର୍ବରୁ ମଧ୍ୟ ଏକ ନୋଟିସ୍ ଦିଆଯାଇଥିଲା, ଯାହାର ଏପର୍ଯ୍ୟନ୍ତ ଉତ୍ତର ଆସିନାହିଁ ଏବଂ ଏବେ ମହିଳା କମିଶନ ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡାଙ୍କୁ କ'ଣ ନୋଟିସ୍ରେ ଉଲ୍ଲେଖ କରିଛନ୍ତି ବା ନୋଟିସ୍ ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଅବିନାଶ, ଗୋଟେ ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚିଛି ଯେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଯଦିଓ ବିଭିନ୍ନ ବିଭାଗ ପକ୍ଷରୁ କୁହନ୍ତୁ, ସେ ପୋଲିସ କଥା କୁହନ୍ତୁ ବା ଶିଶୁ ଅଧିକାର ସୁରକ୍ଷା ଆୟୋଗ କଥା କୁହନ୍ତୁ ବା ମହିଳା କମିଶନ କୁହନ୍ତୁ, ନିଜ ଆଡ଼ୁ ଦୁଇ ଆୟୋଗ ପକ୍ଷରୁ ଏହି ଘଟଣାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ବିଭିନ୍ନ ପର୍ଯ୍ୟାୟରେ ମଧ୍ୟ ପୋଲିସକୁ କୁହନ୍ତୁ, ଯିଏକି ତଦନ୍ତକାରୀ ସଂସ୍ଥା ପୋଲିସକୁ, ଏବଂ ଏପରିକି ଯେଉଁ ଗଣମାଧ୍ୟମ ସଂସ୍ଥା ଓଟିଭି, ଯିଏ ଯାହାର କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି, ସେମାନଙ୍କୁ ମଧ୍ୟ ବାରମ୍ବାର ନୋଟିସ୍ କରାଯାଇଛି। କିନ୍ତୁ ଶିଶୁ ଅଧିକାର ଯେଉଁ ସୁରକ୍ଷା ଆୟୋଗଙ୍କର ଯେଉଁ 48 ଘଣ୍ଟାର ମହଲତ ଥିଲା, ରିପୋର୍ଟ ନିଜ ପକ୍ଷ ରଖିବା ପାଇଁ କୁହାଯାଇଥିଲା, ସେଇଟାକୁ ସେମାନେ ପକ୍ଷ ରଖିନାହାନ୍ତି ଓଟିଭି କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ପୁଣି ଥରେ ମହିଳା କମିଶନ ଆଜି ଓଟିଭିର ଯେଉଁ ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ଜଗି ମଙ୍ଗତ ପଣ୍ଡାଙ୍କୁ, ତାଙ୍କୁ ନିଜର ପକ୍ଷ ରଖିବା ପାଇଁ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ରେ ଅବଶ୍ୟ ଏହା ସ୍ପଷ୍ଟ ହୋଇନାହିଁ ଯେ ନୋଟିସ୍ରେ କ'ଣ ରହିଛି। ଯଦିଓ ନୋଟିସ୍ ଜାରି ହେଇଛି, ନୋଟିସ୍ରେ ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିବା ପାଇଁ କୁହାଯାଇଛି ଅଥବା ନିଜର ଓକିଲଙ୍କ ଜରିଆରେ ପକ୍ଷ ରଖିବା ପାଇଁ କୁହାଯାଇଛି, ଏହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ ଖବର ହେଉଛି ଯେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଯିଏ ଅଛନ୍ତି ଜାଗି ମଙ୍ଗତ ପଣ୍ଡାଙ୍କୁ ରାଜ୍ୟ ମହିଳା କମିଶନ
ନୋଟିସ୍ କରିଛନ୍ତି। ଶକ୍ତିଧର, ଏଇଠି ଗୋଟିଏ କଥା ଉଲ୍ଲେଖ ରହୁଛି ଯେ ଯେତେବେଳେ ସମ୍ପୃକ୍ତ ପୀଡ଼ିତାଙ୍କର ମା ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡାଙ୍କ ସହିତ କଥା ହୋଇଥିବାର ଅଡିଓ ମଧ୍ୟ ମହିଳା କମିଶନଙ୍କ ନିକଟରେ ଦାଖଲ ହୋଇଥିଲା ଏବଂ ସେ ଅଡିଓରେ ବହୁ କଥା ସମ୍ପୃକ୍ତ ପୀଡ଼ିତା ବା ନାବାଳିକାଙ୍କର ମା ଉଲ୍ଲେଖ କରିଥିଲେ। ଏବେ ମହିଳା କମିଶନଙ୍କର ଏଇ ଯେଉଁ ନୋଟିସ୍ କେତେ ଗୁରୁତ୍ୱ ରଖୁଛି? କାରଣ ଏହା ପୂର୍ବରୁ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଏଇଠି ଏମ୍ଡିଙ୍କୁ ନୋଟିସ୍ କରାଯାଇଛି ବା ଯେ ପରିଚାଳନା ନିର୍ଦ୍ଦେଶିକା ଅଛନ୍ତି ତାଙ୍କୁ ସିଧାସଳଖ ନୋଟିସ୍ କରାଯାଇଛି, ତା ବି ମହିଳା କମିଶନ କରିଛନ୍ତି। এই ନୋଟିସ୍ର ଗୁରୁତ୍ୱ କେତେ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଘଟଣା ଯଦିଓ 3-4 ମାସ ବିତି ଯାଇଛି, କିନ୍ତୁ ମାମଲା ରୁଜୁ ହେବାର, ମହିଳା ଥାନାରେ ମାମଲା ରୁଜୁ ହେବାର ଏ 15 ଦିନ ଅଲରେଡ଼ି ବିତି ଯାଇଛି। ତ ଏ ଭିତରେ ଆମେ ଦେଖିଛେ ଯେ ଯଦିଓ ମହିଳା ଥାନା ପୋଲିସ ତଦନ୍ତର କେଉଁ କେଉଁ ଦିଗକୁ ନେଇ ତଦନ୍ତ କଥା ତା ଯଦିଓ ସ୍ପଷ୍ଟ ହୋଇପାରୁନଥିଲା, କିନ୍ତୁ ଆଜି ଯେତେବେଳେ ଓଟିଭିର ଇନପୁଟ୍ ଏଡିଟରଙ୍କୁ ଯେତେବେଳେ ଡକାଯାଇଥିଲା, ତାଙ୍କୁ ଜେରା କରାଯାଇଥିଲା, ସେହି ସମୟରେ ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ଯେଉଁ ମା ଆଉ ଏମ୍ଡି, ଯେଉଁ ପୀଡ଼ିତାଙ୍କର ନାବାଳିକା, ଯେଉଁ ପୀଡ଼ିତା ନାବାଳିକା ଅଛନ୍ତି, ତାଙ୍କର ମା ଯିଏ ଅଭିଯୋଗକାରିଣୀ ଆଉ ତାଙ୍କର ଏମ୍ଡିଙ୍କ ସହ, ଓଟିଭିର ଏମ୍ଡିଙ୍କ ସହିତ ଯେଉଁ ବାର୍ତ୍ତାଳାପ ହେଇଥିଲା, ଯାହାକୁ ପ୍ରସାରଣ ମଧ୍ୟ କରିଥିଲେ, ତାକୁ ନେଇକରି ଇନପୁଟ୍ ଏଡିଟରଙ୍କୁ ଆଜି ଜେରା କରିଥିଲା ମହିଳା ଥାନା ପୋଲିସ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ଯେଉଁ ବାର୍ତ୍ତାଳାପ ହେଇଥିଲା ପୀଡ଼ିତାଙ୍କର ମା ଏବଂ ଏମ୍ଡି, ଓଟିଭିର ଏମ୍ଡି ଯିଏ ଅଛନ୍ତି, ପରିଚାଳନା ନିର୍ଦ୍ଦେଶିକା ଜଗି ମଙ୍ଗତ
ତେଣୁ ସେଇ କଥାବାର୍ତ୍ତାର ଅଡିଓ ରେକର୍ଡ ମଧ୍ୟ ତାଙ୍କ ହସ୍ତଗତ ହୋଇଥିଲା ବା ତାଙ୍କ ପାଖରେ ସେଠି ଦିଆଯାଇଥିଲା। ଆଉ ଗୋଟିଏ କଥା ହେଲା, ଯାହା ଆପଣ ସୂଚନା ଦେଉଥିଲେ ଯେ ଏବେ ଯେତେବେଳେ ନୋଟିସ୍ ତାଙ୍କୁ ଜାରି କରାଯାଇଛି, ନିଜେ ହାଜର ହୋଇ ପକ୍ଷ ରଖିବେ ନା ସମ୍ପୃକ୍ତ ଓକିଲଙ୍କ ଜରିଆରେ ପକ୍ଷ ରଖିବେ ତା ବି ସ୍ପଷ୍ଟ ହୋଇନାହିଁ ଏବଂ ତା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। କିନ୍ତୁ ମହିଳା କମିଶନ ଓଟିଭିର ପରିଚାଳନା ନିର୍ଦ୍ଦେଶିକାଙ୍କୁ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ନୋଟିସ୍ ଜାରି କରିବା ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଏଇଠୁ ଆଶା କରିବା ଧୀରେ ଧୀରେ ତଦନ୍ତ ପ୍ରକ୍ରିୟା ଆହୁରି ବ୍ୟାପକ ହେବ। କମିଶନରେଟ୍ ପୋଲିସ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ।